ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
Hollywood comedy, Hollywood comedy.
ଜାଣୁଛନ୍ତି ନା ମୁଁ କାହିଁ ନାଚୁଛି? ବହୁତ ଦିନ ପରେ ଗୋଟେ ବାହାଘର ଭୋଜି ମିଳିଛି ଖାଇବାକୁ, ସେ ପୁଣି ଆମ ପଡ଼ିଶା ଘର ସାହୁ ବାବୁ। ତାଙ୍କର ପୁଅ ବାହାଘରେ। ଏତେ ଦିନ ହେଲାଣି ଘରେ ରହିକିରି ଖାଲି ପଖାଳ ଭାତ, ଲୁଣ ଆଚାର ଖାଉଛନ୍ତି। ବାଇଗଣ ରାଇତା, ଦହି ବାଇଗଣ, ଭେଣ୍ଡି ଭଜା, ଆଳୁ ମାଛ ଝୋଳ, ମଟନ, ଚିକେନ ଯାହା ହବ ତାକୁ ଖାଇବି। ତାଙ୍କେ ଘରେ ଶଳା ବଜ ଉପରେ ନଳିତା ବିଡ଼ା। ଯାଅ, ଆର କିଛି ବୋଧେ ସକାଳୁ ମେମୋରି ଫେଲ୍ ହେଇଯାଇଛି, କିଛି ମନେ ପଡ଼ୁନି। ଇଏ ଯଦି ଜାଣିଥିବ ମନେ ପଡ଼ିବ ଆର ଭୋଜି ହେଉଛନ୍ତି, ଇଏ ଶଳା ଆମେ ଯିବୁନୁ, ଇଏ ଆଗୁଆ ଯାଇ ସେଠି ଖାଇଦେବ। ପେଟ ଭରିକିରି ଖାଇବି, ଦରକାର ପଡ଼ିଲେ ପୁଣି ଟିକେ ନାକୁରୁ ଜରିରେ ପୁରେଇ ନେଇ ଆସିବି। ଡେଜି ତ ମୋ ସାଙ୍ଗରେ ଯିବ, ଘରେ ରୋଷେଇ ବାସ। ଶଳା ମୋତେ କେତେବେଳେ ଠାକୁର ଭାବୁଛି ନା କ'ଣ, ମୁଁ କିଛି ଜାଣିପାରୁନି। ହାତ ଟେକିଦେଲି ମୁଣ୍ଡିଆ ମାଇଲା, ଯଦି ଗୋଡ଼ ଟେକିଦେବି ସାଙ୍ଗେ ସାଙ୍ଗେ ଶୋଇପଡ଼ିବ। ଏ ଶଳାଟା କୁଳାଙ୍ଗାରଟା, କେମିତି ଆକୁ ବାହାଘର କଲେ ମୁଁ କିଛି ଜାଣିପାରୁନି। ବାହାଘର ଯେତେବେଳେ ହେଲା ଆମ ଅପୁଲିର, କହିଲେ ଇଏ ଗୁଜୁରାଟରେ କାମ କରୁଛି। ଦେଖିଲା ବେଳକୁ ସେଠି ଯେଉଁ ପିଲା।
ହାରା ସଡ଼ୁ ଭାଇନା।
ହଁ।
ଆଉ ମୁଁ ଘଣ୍ଟା ହେଲାଣି ତମକୁ ମାର୍କ କରୁଛି, ମୁଁ ଏବେ ଜାଣିଲି।
କେମିତି ଜାଣିପାରିଲୁ?
ଆଚ୍ଛା, କୁଆଡ଼େ ଯାଇଥିଲ ଏତେ ଦିନ ହବ?
ନାଇଁ, ମୁଁ ଯାଇଥିଲି ଟିକେ ବାହାରକୁ, ବୁଲିକିରି ଆସିଲି ଆଉ।
ଆଚ୍ଛା, ଗୋଟେ କଥା କହିବ କି?
ହଁ।
ପିଜୁଳି ନା?
ନାଇଁ, ଏଇଟା କଇଁ ଫୁଲ। ନେଇଯା ଠାକୁର ପାଖରେ।
ସେଇଟା ମୁଁ ଭାବୁଛି।
ହଁ, ଶୁଙ୍ଘିକିରି ବାସ୍ନା ଜାଣିପାରୁନୁ? କେମିତି ବାସୁଛି?
ଆପେଲ।
ଶଳା, ଏଇଟା ହଉଛି ନଡ଼ିଆ। କା ଭୋଗ ହେଇଥିଲା ସକାଳୁ ଆପେଲ।
ନଡ଼ିଆ?
ହଁ।
ଆରେ ନଡ଼ିଆ, କେମିତି ଅଛୁ? ଆଁ?
ତାଙ୍କ ବାହାଘରକୁ କ'ଣ ଗିଫ୍ଟ ଦବା ସେଇଟା ଗୋଟେ ବଡ଼ କଥା। ଏଇଟା କ'ଣ? ଏଇଟା କ'ଣ ପିନ୍ଧୁଛନ୍ତି କ'ଣ?
ଆରେ, ତାଙ୍କ ବାହାଘରକୁ ଯିବି ପରା, ଏଇଟା କେମିତି ଲାଗୁଛି?
ଏଇଟା ପିନ୍ଧିକି ତାଙ୍କ ବାହାଘରକୁ ଯିବୁ? ଏଇଟା ମଣିଷ ନା ଗୋଟେ ଜେବ୍ରା? ଆଁ? ଆରେ, ଗୋଟେ ପଡ଼ିଶା ଘର, ଆମର ଇଜ୍ଜତ ମତ ଅଛି କଲୋନୀରେ। ବୋଇଲେ ରେଡ୍ଡି ବାବୁ ମୋର ନାଁ ଶୁଣିଲେ ସମସ୍ତେ ମୋତେ କେତେ ରେସପେକ୍ଟ ଦଉଛନ୍ତି। ତୁ ମୋ ସ୍ତ୍ରୀ ନା ଗୋଟେ ଝିଅ ପିଲା? ଆରେ, ଶାଢ଼ୀ ପିନ୍ଧିକିରି ଗଲେ ଭଲ ଲାଗିବ। ଶୁଣୁ, ଆମକୁ ଡାକିଛନ୍ତି, ସେଠି ନଚା ନଚି କିଛି ହେଇପାରିବ? କାହିଁ ସେମିତି ହଉଛୁ ବେ?
ହଁ ଭାଇନା, ଏ କିଏ?
ଇଏ କିଏ? ଶଳା, ତତେ କେତେ ଥର କହିବି ଇଏ କିଏ, ତୁ ତ ଜାଣିନୁ?
ଆରେ, ମୁଁ ତ ଭାବିଲି ଗୋଟେ ରାସ୍ତାଟେ।
ଆଉ ରାସ୍ତା?
ଟ୍ରାଫିକ ପୋଷ୍ଟ ଆଗରେ ଏମିତି ନଥାଏ କି, ବାଇକ୍ ଫାଇକ୍ ରହିବା ପାଇଁ ଏମିତି ନଥାଏ କି?
ଢେଙ୍କାନାଳିଆ ଷ୍ଟାଇଲ କଣ ଜାଣିବ?
ତମେ ଟିକେ ଝଗଡ଼ା ଲାଗୁନି, ଝଗଡ଼ା ଲାଗୁନି। ତମେ ଆଜି ଗୋଟେ କାମ କର, ଶାଢ଼ୀ ପିନ୍ଧିକିରି ଆସ, ହେଲା? ଆମେ ଯିବା ବାହାଘରକୁ, ସେଠି ବନ୍ଧୁବାନ୍ଧବ ଲୋକ ଆସିବେ। ମୁଁ ସକାଳୁ ପ୍ୟାଣ୍ଟ ସାର୍ଟ ପିନ୍ଧି 10ଟା ସାର୍ଟ ଚେଞ୍ଜ କରିସାରିଲିଣି, ବୁଝିଲେ କି? ଶାଢ଼ୀ ପିନ୍ଧ, ଚାଲ।
ମୁଁ ବା 20ଟା ଶାଢ଼ୀ ଚେଞ୍ଜ କରି, ଡ୍ରେସ୍ ଚେଞ୍ଜ କରି ଏଇଟା ଫାଇନାଲ ପିନ୍ଧିକିରି ଯିବି ବୋଲି ବସିଥିଲି, ତମେ ମନା କାଇଁ କରୁଛ?
ଏ ପର ମାଇପ ଘର ଭିତରେ କିଆଁ ଗପୁଛି?
ସେ ପର ମାଇପ କାଇଁ ବବେ, ସେ ମୋ ମାଇପ।
ଓହୋ।
ପର ମାଇପ।
ଆରେ ଭାଇନା, ନଡ଼ିଆଟା ତ ଖାଇଲି, ତାପରେ?
ଏ ସରେଇଟାକୁ ପୋତି ଦେଲେ ଗୋଟେ ନଡ଼ିଆ ଗଛ ଉଠିବ।
ହବ କି?
ହଁ, ଯା।
ଗଛ ଛୁଆ ବି ଖାଇଯା।
ଇଏ କାହିଁ ଏମିତି ଆଲୁରୁ ବାଲୁରୁ ହଉଛି?
ସେ ଚେଡୁଛି ତୋ ଉପରେ, ତୋର ତା ବ୍ୟବହାର ଯୋଉ ଭଳିଆ। ନଡ଼ିଆଟା ଖାଇଲୁ, ଏଇଟା କଣ କରିବି ପଚାରୁଛୁ କେ?
ଆରେ ନାନୀ।
ନା ନନା।
ଆ କିଆଁ ଏମିତି ହଉଛ? ଆଉ ମତେ କହୁନ କିଆଁ?
ସେ ବା ଡ୍ୟାନ୍ସ କରେ, ଜାଣିନୁ କି? ଖାଲି ନାଚିବ ଦେଇ ଦେଇକି, ବୁଝିଲା? ଶୁଣୁ, ଆମେ ଯିବୁ ସେପଟ ଘରକୁ ଭୋଜି ଖାଇବାକୁ, ତାହିଁରେ ଏକା ଘର ଟିକେ ଜଗିକି ରହିଥିବୁ, ବୁଝିଲୁ ସଡୁ ଭାଇ?
ମୁଁ ଯିବିନି କି?
ଯିବୁ କେମିତି? ସେଠି ଡାକି।
ଭୋଜି ଫୋଜି ମୁଁ ତ ଖାଇନି କେତେ ଦିନ, ପାଟି ଅର୍ଚୁ ମାଇଲାଣି।
ଆଉ ଗୋଟେ କାମ କରେ, ତୁ ତେବୁ, ମୁଁ ଖାଇକିରି ଦେଖିବି, ଯଦି ସେଠି କିଛି ବଳିବ ଟିକେ ଆଣିବି, ତୁ ଖାଇବୁ, ହେଲା?
କୁଆଡ଼େ ଯିବ?
ସେ ପଡ଼ିଶା ଘର, ଆମର ଯୋଉ ସାହୁ ବାବୁଙ୍କର ଝିଅ ବାହାଘର ହଉଛି, ହେଲା କି?
ଆରେ ଭାଇନା।
ହଁ।
କାହିଁକି ଯିବ?
ପୁଣି ମୂଳରୁ। ଆବେ, ରମେଶ ସାହୁ, ଆମର ଯୋଉ ସାଇଡ ଘର, ଆମ ଘରକୁ ଆସନ୍ତିନି ଚା ପିଇବାକୁ, ତାଙ୍କେ ଝିଅ ମ୍ୟାରେଜ କରୁଛନ୍ତି, ତାଙ୍କେ ଡାକିଛନ୍ତି ଆମକୁ ଯିବା ପାଇଁ।
କାଇଁ ଆକୁ କହୁଛ? 2 ମିନିଟ୍ ପରେ ତ ପୁଣି ଭୁଲିଯିବ। ଚାଲ।
ହାରା, ମୋର ମନ ରହିଲା।
କଣ ମନେ ରହିଲା?
ମୁଁ ଯାଉଛି ବେଗଟା ନେଇ ଆସିବି ଆଉ କିରୋସିନ ଡବାଟା ଆଣୁଛି।
କଣ ପାଇଁ?
ତୁମେ ପରା କହିଲ କିରୋସିନ ମିଳିବ।
କିରୋସିନ ମିଳିବ?
ସାହୁ ଦୋକାନକୁ ଯିବ କହିଲ।
ଆବେ, ସାହୁ ବାବୁଙ୍କର ଝିଅ ବାହାଘର, ତାଙ୍କେ ଭୋଜି ଖାଇବାକୁ ଆମେ ସ୍ୱାମୀ ସ୍ତ୍ରୀ ନିମନ୍ତ୍ରିତ ହେଇକି ଯାଉଛୁ। ତୁ ଘରେ ରହିକି ଜଗିଦେବୁ।
ହାରା, ନଡ଼ିଆଟା ଏବେ ଫୋପାଡ଼ିବି ନା?
ନା ନା, ତାକୁ ଫୋପାଡ଼ିବୁନୁ, ତାକୁ ଆଟାଚ ଭିତରେ ରଖିକିରି ଚାବି ପକେଇଦେବୁ। କୁଳାଙ୍ଗାର କୋଉଠିକା।
ହାରା ଭାଇନା।
କଣ ହେଲା?
ଏ ଯୋଉ ତୁମ ବାମ ପଟରେ ଯୋଉ ନାଚୁଛି ସେଟା କିଏ?
Control, control, control. ତାଙ୍କେ କୋଣାର୍କ ଗଣନାଟ୍ୟରୁ ଗୋଟେ ଡ୍ୟାନ୍ସର ଆଇଛି, ନାଚିଲେ ଟିକେ ମନ ଭଲ ରହିବ, ହେଲା।
ହାରା, ତୁମେ ଟିକେ ଭିତରକୁ ଯାଅ ନା, ମୁଁ ଟିକେ ରେକର୍ଡ ଡାନ୍ସ କରନ୍ତି।
ଆରାମ ଜାଦା, ଇଏ ହଉଛି ମୋର ସ୍ତ୍ରୀ, ତୋର ଦେଢ଼ ଶାଶୁ, ତୁ ମୋର ସଡୁ ଭାଇ। କହୁଛୁ ସାଇଡରେ ଯିଏ ନାଚୁଛି ସିଏ କିଏ? ତମେ କାଇଁ ଡ୍ରେସ୍ ପିନ୍ଧୁଛ?
ଓ ନାନୀ, ହାରା, ସେ କଥା କହୁନ କିଆ?
ଏଇଥର କହିଲି କହୁନ କିଆ?
ଆର ଚେଞ୍ଜ ସ୍ୱରକୁ ଇଏ ଘଣ୍ଟାକୁ 10 ଥର ଗୋଟେ କଥା ଭୁଲି ଯାଉଛି।
ଚାଲ।
ଯାଅ, ତମେ ଶାଢ଼ୀ ପିନ୍ଧିକିରି ଆସ, ଶାଢ଼ୀ ପିନ୍ଧ। ଆଚ୍ଛା, ମୋର ଡ୍ରେସ୍ ଠିକ ଅଛି ନା?
ଭଲ ହେଇଛି। ଶୁଣ, ମୁଁ କଣ କହୁଛି, ମୋ ଶାଢୀଟା ଆଣିକି ଅଛି, ଟିକେ ଦେଖିଦବ, ପୁଣି ନହେଲେ ତମେ ବଦଳେଇ ଦବ।
ହଉ, ଆଣ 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 ଆଣ। ନାଚି ନାଚିକା ଯିବ।
ଦେଖିଲ ଦେଖିଲ, କେମିତି ହେଇଛି?
କଣ ହେଲା?
କେମିତି ଦେଖାଯାଉଛି?
ଆବେ, ଶାଢ଼ୀ କାଇଁ, ଖାଲି ବ୍ଲାଉଜଟା ପିନ୍ଧିକି ଯିବୁ ନା କଣ?
ଲକଡାଉନ ପରେ ଭୋଜି ତ, ମୋର ଖୁସି ଭୁଲି ଯାଉଛି। ରୁହ, ଆଣି ଦେଖାଉଛି।
କଣ କହିବୁ କହିବୁ?
ଦେଖ।
କହିବୁ ତ, ଏମିତି ଏମିତି ରାମ୍ପି ପକଉଛୁ କଣ ଏ?
କେମିତି ଦେଖାଯାଉଛି?
ହଁ, ଭଲ ଦେଖାଯାଉଛି। ଆଚ୍ଛା, ତମେ ଏଇ ଶାଢ଼ୀ ପିନ୍ଧିଲେ ତା ସାଙ୍ଗରେ ମୁଁ ଏଇ ଡ୍ରେସ୍ ପିନ୍ଧିବି ନା ଗୋଟେ ପଞ୍ଜାବୀ ପିନ୍ଧିଦେବି?
ବାହାଘର ବେଳେ ଯୋଉ ପଞ୍ଜାବୀଟା ଆସିନଥିଲା, ତମେ ସେଇଟା ପିନ୍ଧିଲେ ପୁରା।
ଆବେ, ଏ, ଏ, ଏ,
ତମେ ମତେ
ହାରା, କିଆ ମାରୁଛ?
ଆବେ, ଏଇଟା ବା ତୋର ଦେଢ ବଡ ଶାଶୁ ହବ। ତୁ କଣ ପାଇଁ ତାକୁ କୁଣ୍ଡେଇ ପକଉଛୁ ରେ?
ହାରା, ଏ ଶାଢ଼ୀଟା ମୋ ସ୍ତ୍ରୀ ଥରେ ପିନ୍ଧିଥିଲା, ମୁଁ ଭାବିଲି ବୋଧେ ସିଏ ଆସି ତମ ସାଙ୍ଗରେ ଗପୁଛି, ପଛୁଆ ଟିକେ ଗେଲ କଲି।
ଶଳା, ପାଟି ଦାନ୍ତ ଘଷିନି, କି ଗନ୍ଧ ଛାଡୁଛି, ଆଉ ପଛୁଆ ଆସିକି ଗେଲ କରୁଛି। ଆବେ, ତୁ ଜାଣିପାରୁନୁ ତୋ ସ୍ତ୍ରୀ କୋଉଟା, ମୋ ସ୍ତ୍ରୀ କୋଉଟା? ତୁ କେମିତି କଣ ମଣିଷ ହେଲୁ ବେ? କୁଳାଙ୍ଗାର କୋଉଠିକାର। ଏଇ, ଏବେ ସବୁ ବୁଝିଗଲା ଭଳିଆ ଯାଉଛି, 5 ମିନିଟ୍ ଛାଡ଼ିକିରି ଆସି ପଚାରିବ ପୁଣି ଇଏ ମାଇକିନାଟି କିଏ?
ଖାଲି କଣ ମୋ କଥା ପଚାରୁଛି, ତମ କଥା ପଚାରୁଛି, ଘର କିଏ, ଇଏ କିଏ, କିଛି ଏତେ ଔଷଧ ମୌଷଧି ଖାଇଲେ କିଛି ତାର ମନେ ରହୁନି।
ଶଳାଟି ଔଷଧ ଖାଇଲା ପରେ ବେଶୀ ତା ମୁଣ୍ଡ ଖରାପ ହଉଛି, କିଛି ତାର ମନେ ପଡୁନି। ପରଦିନ ସକାଳେ ଆସିକିରି ମୋ ଗୋଡ଼ ଥୁଆ ହେଇଛି, ମୋ ପାଖରେ ବସି କହୁଛି, ଏଟା କାହା ଗୋଡ଼? ଫୋନ ଆସିଲା। ତମ ନାଚଟା ଫେମସ୍ ରହୁଛି ନା, ସେଥିପାଇଁ।
ଏଇଟା ମୋ ଡ୍ରେସ୍, କଣ କରୁଛୁ? କାଇଁ ମୋ ଡ୍ରେସ୍ କାଇଁ?
ରୁହ, ରୁହ, ରୁହ। ଶଳା ଡ୍ରେସ୍ ପିନ୍ଧିଲାଣି, ଗୋଟେ କାମ କର, ତୁ ମୁଣ୍ଡରେ ଗୋଟେ ବେଣୀ ପକେଇ ଦେ, ହେଲା, ମ୍ୟାଡ଼ାମଙ୍କ ସାଙ୍ଗରେ ଦି ଭଉଣୀ ହେଇକି ଯା। ଅଲଜ୍ଜା ତତେ ଲଜ୍ଜା।
ହାରା, ତୁମେ ପରା କହିଲ ଡ୍ରେସଟା ପିନ୍ଧିକି ଆସେ ବୋଲି, ମୋତେ ଶୁଭିଲା।
ଆରେ ଆରାମି, ଏଇଟା ତୋର, ଏଇଟା ଗୋଟେ ଲେଡିଜ ଡ୍ରେସ୍, ଜାଣିପାରୁନୁ?
ହାରା, ତୁମେ କାହାକୁ କହିଲ କି?
ଆରେ, ଆମେ ଡ୍ରେସ୍ ପିନ୍ଧିକିରି ଯିବୁ ବୋଲି କଥା ହଉଛୁ, ତୁ କୁଆଡ଼େ ଯିବୁ ଡ୍ରେସ୍ ପିନ୍ଧୁ?
ମତେ କହିନ।
ତୋତେ କାହିଁ କହିବୁ ରେ? ଶୁଣୁ, ଏଇଠି ଘରେ ଚୁପଚାପ ଥିବୁ, ଆମେ ଯାଉଛୁ, ଗେଟ୍ଟା ଦେଇକିରି ପଳେଇ ଆସିବୁ। ବାହାଘରଟା ଭାରି କୋଭିଡ କଟକଣା ଭିତରେ ହଉଛନ୍ତି।
ହେ ଭଗବାନ, ଏ ପାଗଳଙ୍କ କୃପାରୁ ଖାଲା ମତେ ରକ୍ଷା କର।
ପାଗଳ? ପାଗଳ କାହାକୁ କହୁଛି?
ତ ନିଜେ ପାଗଳ ହେଇ ତ ଦୁନିଆଟା ପାଗଳ ଭଳିଆ ଲାଗୁଛି ଆଉ ସେଥିପାଇଁ କହୁଛି, ପାଗଳଙ୍କ କୃପାରୁ ମୋତେ ରକ୍ଷା କର। ହଁ, ଚାଲ, ଡ୍ରେସ୍ ପିନ୍ଧିକିରି ଆମେ ରେଡ଼ି ହେଇକି ଯିବା, ବୁଝିଲା କି? ତୁରନ୍ତ ଯାଇକିରି ଆଗେ ଯଦି ଆମେ ଖାଇଦେଇ ନ ଆସିବା, ତାହେଲେ ଭୋଜି ଭାତ କଥା, ଲୋକ ସବୁ ବିକଳିଆ ହେଇକି ରହିଛନ୍ତି। ହଁ, କିଏ କେତେବେଳେ ଖାଇଯିବ, ଆମ ଭାଗ୍ୟରେ କିଛି ପଡ଼ିବନି।
ଚିକେନ ବଢିଆ ହେଇଛି ନା? ମୁଁ ଖାଲି କାଚ କାଚ କରି ଖାଇଯିବି। କଣ ଦିନ ହେଲାଣି ମୁଁ ତନ୍ଦୁରୀ ଖାଇନି ପରା।
ତାଙ୍କର ଖାଲି ଘାଣ୍ଟ। ଏଇଟା କଣ ଭାବିଲୁ କିରେ? ଆବେ, ତୁ ଏଟା ସାୟା ପୋଖରୀ ପାଣି ଯିବୁ?
ହାରା, ପୋଖରୀ ପାଣି ଯିବି।
ଏଇଟା ମୋ ସାୟା, ଏଇଟା ପିନ୍ଧି ପୋଖରୀ ପାଣି ଯିବ?
ଆବେ, ଏଇଟା ଗୋଟେ ଲେଡିଜର ସାୟାଟା, ସେ ତୋର ଦେଢ଼ ଶାଶୁ ହବ
ପଡ଼ିଥିଲା ଗାମୁଛାଟେ, ପାଇଲିନି ମୁଁ, ସେଥିପାଇଁ ଜୋର ପୋଖରୀ ପାଣି ଲାଗିଲାଣି।
ଆହୁରି ସେଠି ସବୁ ବ୍ଲାଉଜ ପିନ୍ଧିଥିଲା ପଡ଼ିଥିଲା, ତାକୁ ପିନ୍ଧିଲୁନି ବେ?
ହାରା, ବ୍ଲାଉଜ ପିନ୍ଧି କିଏ ପୋଖରୀ ପାଣି ଯାଏ କି? କି ମୂର୍ଖ ଲୋକଟା।
ହେ, କଣ?
ଏଇ ପାଠୁଆ, ଖୋଲ ତାକୁ। ଆରେ ଖୋଲେ।
ଆଜ୍ଞା, ମତେ ପୋଖରୀ ପାଣି ଲାଗିଲାଣି, ତୁମେ ଏମିତି କି କି ଅଦ୍ଭୁତ କଥାବାର୍ତ୍ତା।
ଧଇଲେ ତାକୁ। ମୁଁ ଯାଉଛି, ନହେଲେ ଇଏ ମୋର ସବୁ ପିନ୍ଧିଦବ।
ଛାଡ଼।
କହୁଛି ଛାଡ଼, ଗୋଟେ ଫଲ୍ସ ବମ୍ଟେ ଗଲା କି ନାହିଁ? ପେଟ କିଆଁ ଗୁଡ଼ୁ ଗୁଡ଼ୁ ହଉଛି, ମୁଁ ଜାଣିପାରୁନି।
ରେଡି ବାବୁ ଘରେ ଅଛନ୍ତି? ଓ ରେଡି ବାବୁ।
ଗୋଟେ ଗନ୍ଧ ହଉଛି, କଣ ମୂଷା ଫୁଷା ମରିଛି ନା କଣ? ଓ ରେଡି ବାବୁ।
ହରା, ତୁ କିଏ?
ଆରେ, ତମେ କିଏ?
ଆଉ ତୁମେ କିଆ ଘରଟାରେ ପଶି ଆସି ମୂଷା ଗନ୍ଧ ହଉଛି, ଚୁଚା ଗନ୍ଧ ହଉଛି ଆ?
ମୁଁ ଆସିଛି ରେଡି ବାବୁଙ୍କ ପାଖକୁ, ତମେ କିଏ?
ଇଏ କୋଉ ଜାଗା?
ଓ, ଇଏ ପାଗଳ ଲୋକ, ହବୁଡରେ ପଡ଼ିଲେ ମଣିଷ ମରିଯିବ।
ଏ ପୁଅ, ପଚାରୁଛୁ ଏଇଟା କୋଉ ଜାଗା?
ହଉ, ଛାଡ଼ ଛାଡ଼।
ହେଇ, ତୋତେ ପଚାରୁଛୁ ଏଇଟା କୋଉ ଜାଗା?
ଇଏ ହଉଛି ସ୍ୱର୍ଗ। ତମେ ଆସିଛ, ମରିଯାଇଛ, ଜଳା ହବାକୁ ଆସିଛ।
ଆଉ କିଆ ମୁଁ ଏତେ ସବୁ ଘଟିଲାଣି ମୁଁ ଜାଣିପାରୁନି। ଏଟା କୋଉ ଜାଗା ସତରେ କହ।
ଇଏ ହଉଛି ରେଡି ବାବୁଙ୍କ ଘର।
ଆଉ ଭୁଲ ଭାଲ କଥାବାର୍ତ୍ତା କରୁଛ କିଆ? ଏଇଟା ଆମ ସଡ଼ୁ ଭାଇନା ଘର।
କଣ ହେଲା?
ଏଟା ତୁମ ଘର ଏଇଟା।
ଇଏ ଲୋକଟା କି ପାଗଳ!
ସେ ଯାହା ବି ହଉ, ଭଲ ବାସ୍ନା ହଉଛି। ହଉ, ସେ ଯାହା ଯାହା କହିଲା ମୋତେ କରିବାକୁ ପଡ଼ିବ। ସଡ଼ୁ ଭାଇନା, ଓ ସଡ଼ୁ ଭାଇନା।
ଏଇ କୋଜେ ବାଟ ପଡ଼ିଶା ଘର, ବ୍ୟାଗ ଫ୍ୟାଗ ପକେଇକିରି ଗିଫ୍ଟଟାକୁ ରଖ ହେଲା। ମୁଁ କହିଲି ସ୍କୁଟରଟା କାଢ଼ିବି କି?
ନାଇଁ।
ଆଉ?
ଆମର ଯୋଉ ଚାରି ଚକିଆ ଗାଡି ଅଛି, ଆମେ କାର ନେଇକି ଯିବା।
କାର ନେଇକି ଯିବା? ଆରେ, କୋଜେ ବାଟ ପଡ଼ିଶା ଘର।
କୋଜେ ବାଟ?
ହଁ।
ତାଙ୍କ ଘର ସାଇଡରେ ଯୋଉ ଘର ନୁହଁ?
ହଁ।
ତାଙ୍କର ପରା ବଡି ଗାଡି କିଣିଛନ୍ତି, ସିଏ ସେଇ ଗାଡି ନେଇ ଯାଉଛନ୍ତି।
କି ଗାଡ଼ି?
ବଡି ଗାଡି।
ବଡି ଗାଡ଼ି ନା ପାମ୍ପଡ଼ ଗାଡ଼ି? କଣ କହିବ? ଆରେ, କାର ନେଇକିରି ଗଲେ ଲୋକ ଖରାପ ଭାବିବେ।
ନାଇଁ, ମୁଁ କାର ନହେଲେ ଯିବିନି।
ହଁ, ଫୋନ ଆସିଲା। ସେ ବ୍ୟସ୍ତ ହେଲେଣି, ଆମକୁ ଇମ୍ପୋର୍ଟାଣ୍ଟ ଦଉଛନ୍ତି ନା ଗେଷ୍ଟ ବୋଲି।
ହଁ, ସେଇଥିପାଇଁ କହୁଛି ଆମେ କାର।
ହଁ, ରମେଶ ବାବୁ, ଯାଉଛୁ ଯାଉଛୁ, ମିସେସର ମୋର ଯାଉଛୁ।
ନାଇଁ ଆଜ୍ଞା, ଆପଣ ଆସିବା ଦରକାର ନାହିଁ। ମୁଁ ପାର୍ସଲ ପଠେଇ ଦେଇଛି। ପୋଲିସ ଆସିକି ବନ୍ଦ କଲା ଭୋଜି ତ, ଆପଣ ଘରେ ଖାଇନେବେ। ମୁଁ ପାର୍ସଲ ପଠେଇ ଦେଇଛି।
ପାର୍ସଲ ଆମ ଘରେ ପହଞ୍ଚିନି ତ କାହାକୁ ଦେଇଗଲି କି?
ଆପଣଙ୍କ ଘରେ ଗୋଟେ ନାଲିଆ ସାର୍ଟ ପିନ୍ଧିକି ବୁଲୁଥିଲା, ତାକୁ ଦେଇ ଦେଇକି ଆସିଛି।
ହଁ, ଠିକ ଅଛି, ରଖନ୍ତୁ ରଖନ୍ତୁ। ସଡ଼ୁ ଭାଇକି ଦେଇକି ପଳେଇଛି। ସଡ଼ୁ ଅପଲା, ତମେ କାନ୍ଦନି ମ।
ଏତେ ସଜପଟ ହେଇଥିଲି ବାହାଘରକୁ ଯିବି ବୋଲି, ପୋଲିସ ପଡା।
ଆବେ, କାୟା କୁଆଡେ ଗଲାଣି ଦେଖେ। ଏଇ ସଡ଼ୁ ଭାଇ ତା ବୋଧେ କାଇ ଦେଇଛି କଣ, ଦାନ୍ତ କୁଞ୍ଚି କୁଞ୍ଚିକା ଯାଉଛି ଆଉ।
ତାଙ୍କର କାୟା ପଠେଇଥିଲେ।
ମତେ ଲାଗୁଛି ଇଏ ରଖିଥିବ କି କଣ। ଭାଇ, ଶୁଣିଲୁ ଇଏ।
ଗୋଟେ କଥା କହିବି?
କଣ?
ଏ ଯୋଉ ଶାଢ଼ୀ ପିନ୍ଧିକି ଯୋଉ ସ୍ତ୍ରୀ ଲୋକଟା ଏଠି ଠିଆ ହେଇନି କି, ଇଏ କିଏ କି? ମୁଁ ତ ପ୍ରଥମ ଥର ପାଇଁ ଦେଖୁଛି।
ଆଜକି ବା ମୋ ସ୍ତ୍ରୀ, ପ୍ରଥମ ଥର ପାଇଁ କଣ ଦେଖୁଛୁ?
ହୋ ନାନୀ, ଆରେ ମୁଁ ଜାଣିପାରୁନି। ପ୍ରଥମେ ଏ ଯୋଉ ଶାଢ଼ୀଟା, ଏଣେ ତ ଡ୍ରେସ୍ ପିନ୍ଧିଥିଲା, କୁଆଡ଼େ ବାହାରିଲ?
ସେ କଥା ଛାଡ଼େ, ସେ ଯୋଉ ସାହୁ ବାବୁ ଘର ବୋଇଲେ କାଇଆ ପୁଡ଼ି ଆଣି ଦେଇଥିଲେ କି?
ହଁ, ଗୋଟେ ଲୋକଟା ଆଣିକି ମତେ ଦେଲା। କହିଲା,
ରଖିଛ, ମତେ ଭୋକ କଲାଣି, ଖାଇବି।
କୋଉଠି ରଖିଛୁ, କୋଉଠି କାୟା?
ଆଉ ବୁଝୁନ କିଆଁ କଥାଟାକୁ ଏତେ ମାଡ଼ି ବସି କହୁଛ? ନଈ ନ ଦେଖୁନ ନଗଳା କିଆଁ? କଥାଟା ଶୁଣୁନ ଆଗ।
କାୟାଟା କୋଉଠି ରଖିଛୁ କో, ଭୋକ ହେଲାଣି ରେ।
ଖାଇବାଟା ସେ ମତେ ଦେଲେ। ମୁଁ ତାକୁ ନେଇକି ରୋଷେଇ ଘରେ ଘୋଡ଼େଇ ଘାଡ଼େଇକି ରଖିଲି, କାଳେ ପିଲେଇ ଖାଇଦେବ।
ବୁଦ୍ଧି ଅଛି ସଡ଼ୁ ଭାଇଙ୍କର, ବୁଦ୍ଧି ଅଛି।
ମୁଁ ଯାଉଛି ଖାଇବି।
ଆଉ ତୁମେ କିଆଁ ଖାଇବ? ଆଉ ମୁଁ ତ ଶୁଣିଲି ତୁମେ ବାହାରକୁ ଯିବ, ମୁଁ ସବୁ ତକ ଖାଇଦେବି।